ମଣିଷର ମାନସିକ ଶାନ୍ତି ରହିଲେ ହିଁ ତାର ସର୍ବାଙ୍ଗୀନ ବିକାଶ ହୋଇପାରେ। ମାନସିକ ଶାନ୍ତି ତାର ଜୀବନ ଓ ଜୀବିକା ଉପରେ ଗଭୀର ପ୍ରଭାବ ପକାଇଥାଏ। ସକାରାତ୍ମକ ମନୋବୃତ୍ତି ରହିଲେ ହିଁ ଜଣେ ମାନସିକ ଶାନ୍ତି ପାଇପାରିବ। ସହନଶୀଳତା, ସନ୍ତୁଷ୍ଟି ହେବା ଗୋଟିଏ ଗୋଟିଏ ବହୁତ ବଡ଼ ଗୁଣ। ଆଉ ଏହି ଗୁଣଟି ଥିଲେ ମଣିଷର ଅନେକ ସମସ୍ୟା ଆପଣା ଛାଏଁ ଦୂର ହୋଇଥାଏ। ଭଗବାନ ଶ୍ରୀକୃଷ୍ଣ ଗୀତାରେ ଅର୍ଜୁନକୁ କହିଛନ୍ତି, ହେ ଅର୍ଜୁନ, କେବେ ଦୁଃଖୀ ହୁଅ ନାହିଁ। ବର୍ତ୍ତମାନ ଯାହା ଘଟୁଛି ତାହା ତୁମର ଭଲ ପାଇଁ ଘଟୁଛି। ଯାହା ଘଟିଗଲା ତାହା ମଧ୍ୟ ଭଲ ପାଇଁ ଥିଲା, ଆଉ ଆଗକୁ ଯାହା ଘଟିବ ତାହା ମଧ୍ୟ ଭଲ ହିଁ ହେବ। ତେଣୁ ଅଯଥାରେ ଛୋଟ ଛୋଟ କଥା, ସମସ୍ୟା ବା ବିପଦ ଆପଦରେ ଉଦ୍ବିଗ୍ନ ବା ଧୈର୍ଯ୍ୟହରା ହେବା ଠିକ୍ ନୁହେଁ। ନମସ୍କାର, ମୁଁ ଧନେଶ୍ୱର। ଆଜିର ଟାଲେଣ୍ଟ ଶୋ କାର୍ଯ୍ୟକ୍ରମରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆପଣ ଦେଖାଇବେ ଆପଣଙ୍କ ଟ୍ୟାଲେଣ୍ଟ। ଜୀବନରେ ଅନେକ ପରିସ୍ଥିତି ଆସିଥାଏ ଓ ତାହା ମଧ୍ୟ ଅତିକ୍ରମ କରିଯାଇଥାଏ। ପ୍ରତିଟି ପରିସ୍ଥିତିକୁ ଗମ୍ଭୀରତାର ସହ ନ ନେଇ ହାଲୁକା ଭାବେ କଥାଟି ଗ୍ରହଣ କରନ୍ତୁ। ଆମେ ଗୋଟିଏ ଉଦାହରଣ ନେବା। ପ୍ରାୟ ପ୍ରତି ପରିବାରରେ ଏମିତି ହୋଇଥାଏ, କୌଣସି କଥାରେ ସ୍ୱାମୀ ସ୍ତ୍ରୀ ମଧ୍ୟରେ କଳହ, କଥା କଟାକଟି, ଯୁକ୍ତିତର୍କ ବଢ଼ିଯାଏ। କିନ୍ତୁ ଦେଖନ୍ତୁ, ଜଣେ କେହି ନୀରବତା ଅବଲମ୍ବନ କରି ସେହି ସମୟକୁ ଟାଳି ଦିଆଯାଇପାରେ। ଏ ସମ୍ବନ୍ଧରେ ଥଣ୍ଡା ମନରେ ନିରଳାରେ ଏହାର ଆଲୋଚନା କରାଯାଇପାରେ, ଯାହାକି ଯୁକ୍ତି ବା କଳହ ଦ୍ୱାରା ସମାଧାନ ହେବାର ସମ୍ଭାବନା ହିଁ ନଥାଏ। ଯଦି କୌଣସି ପରିସ୍ଥିତିରେ କାହା ସହ ଝଗଡ଼ା ଆରମ୍ଭ ହେଉଛି, ଏକରେ ନୀରବ ରୁହନ୍ତୁ ବା ସେ ସ୍ଥାନ ଛାଡ଼ି ଅନ୍ୟତ୍ର ଚାଲିଯାଆନ୍ତୁ। ବଗିଚା, ବାଲକୋନିରେ କିଛି ସମୟ କଟାନ୍ତୁ। ଅନ୍ୟ ପରିବେଶରେ ମନ ଶାନ୍ତ ସ୍ତରକୁ ଆସିଯିବ। ବିଶେଷଜ୍ଞଙ୍କ ମତରେ ରାଗ କିମ୍ବା କ୍ରୋଧ ସମୟରେ ଆଇନାରେ ନିଜ ମୁହଁକୁ ଦେଖନ୍ତୁ, ଆପଣଙ୍କର ମୁହଁ କେତେ ଅସୁନ୍ଦର ଦେଖାଯାଉଛି। ତାହା ଦେଖିବା ପରେ ଦ୍ୱିତୀୟ ଥର ଆପଣ ଛାଏଁ ସେ ପରିସ୍ଥିତିଠୁ ଦୂରେଇ ଯିବେ। ମନ ହାଲୁକା କରିବାକୁ ଭଲ ଭଲ ମନପସନ୍ଦର ଗୀତ ଶୁଣନ୍ତୁ। ଗାଇବା ଆସୁ ନ ଆସୁ ଗୁଣୁଗୁଣୁ ହୋଇ ନିଜେ କେବେ କେବେ ଗୀତ ଗାଆନ୍ତୁ, କିଛି ପଢ଼ାପଢ଼ି କରନ୍ତୁ। ସମୟ ସମୟ ପରିବାର ସହ, ସାଙ୍ଗସାଥୀଙ୍କ ସହ ବାହାରକୁ ବୁଲି ଯାଆନ୍ତୁ। ପରିବାରକୁ ସମୟ ଦିଅନ୍ତୁ। ପିଲାଙ୍କ ସହ ହସ ଖୁସି ହୁଅନ୍ତୁ। ନିଜର ବ୍ୟକ୍ତିତ୍ୱକୁ ପ୍ରଭାବଶାଳୀ କରିବାକୁ ମୁହଁରେ ହସ ରଖନ୍ତୁ। ଅନ୍ୟମାନଙ୍କୁ ଶ୍ରଦ୍ଧା ସମ୍ମାନପୂର୍ବକ କୋମଳ ବ୍ୟବହାର ପ୍ରଦର୍ଶନ କରନ୍ତୁ। ଅନ୍ୟମାନଙ୍କ ବିଷୟରେ ଆପଣ ଭଲ ଭଲ କଥାବାର୍ତ୍ତା କରନ୍ତୁ ତ ଲୋକମାନେ ମଧ୍ୟ ଆପଣଙ୍କ ବିଷୟରେ ଭଲ ମନ୍ତବ୍ୟ ଦେବେ, ସମ୍ମାନ କରିବେ। ସୁଖ ଦୁଃଖ ଆସେ ଓ ଯାଏ, ଅସୁବିଧା ଦିନ ଯାଇ ଭଲ ଦିନ ଆସେ। ଆଜି ଯଦି ଆପଣ ସମସ୍ୟାରେ ଅଛନ୍ତି ତ ଦେଖିବେ ସମୟ ବା କାଳର ପ୍ରଭାବରେ ତାହା ଦିନେ ନିଶ୍ଚିତ ଦୂର ହୋଇଯିବ। ଏ ଜୀବନ କ୍ଷଣସ୍ଥାୟୀ, ଏଇ କଥାକୁ ମନରେ ରଖି ଅଗ୍ରସର ହୁଅନ୍ତୁ। ମନ ଖୁସିରେ ଜୀବନକୁ ଉପଭୋଗ କରନ୍ତୁ। ଆସନ୍ତାକାଲି କେହି ଦେଖିନାହିଁ, ଏହି ନିୟମକୁ ଆଧାର କରିଲେ ହିଁ